କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି ତଥା ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ଏବଂ ଲକ୍ଷ୍ମୀ ପୂଜାର ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ସହିତ ମା ମହାଲକ୍ଷ୍ମୀଙ୍କର ଅଶେଷ ଆଶୀର୍ବାଦ କାମନା କରୁଛି। ଆଜି ଏହି ପବିତ୍ର ଅବସରରେ ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ମାଙ୍କ ବିଷୟରେ ଆମେ କିଛି ଆଜି ଆଲୋଚନା କରିବା। ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ରଚିତ ମା ପୁସ୍ତକରେ ପଢିଛୁ କିଏ ସେଇ ମହାଲକ୍ଷ୍ମୀ, କଣ ତାଙ୍କର ସ୍ୱରୂପ। କହୁଛନ୍ତି, "The miracle of eternal beauty and unseizable secret of divine harmonies, the compelling magic of an irresistible universal charm and attraction that drew and holds things and forces and beings together and obliges them to meet and unite, that a hidden Ananda may play from behind the veil and make them its rhythms and its figures." ଆମେ ଓଡ଼ିଆରେ ତାହା ଯେପରି ଭାବରେ ଅନୁବାଦିତ ହେଇଛି, ତାହା ଏମିତି ଭାବରେ ପଢୁ ଯେ ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ, ଇନ୍ଦ୍ରିୟ ଅନଧିଗମ୍ୟ ଗୋପନ ଏକ ଦିବ୍ୟ ସଙ୍ଗତି ଓ ସୁଷମା, ବିଶ୍ୱବ୍ୟାପୀ ଏକ ଅପ୍ରତିହତ ଶ୍ରୀ ଏବଂ ଆକର୍ଷଣର ଦୁର୍ନିବାର ମୋହିନୀ ଶକ୍ତି, ଯାହା ସକଳ ବସ୍ତୁ, ସକଳ ଶକ୍ତି ଓ ସକଳ ସତ୍ତାକୁ ପରସ୍ପର ସଙ୍ଗେ ସମ୍ମିଳିତ ଓ ସଂଯୁକ୍ତ ଏବଂ ଏକତ୍ର କରି ଧରି ରଖିଛି, ଯେଉଁଥିରେ ସେଇ ଶକ୍ତି ଯବନିକାର ଅନ୍ତରାଳରେ ଥାଇ ବି ପ୍ରସନ୍ନ ଆନନ୍ଦରେ ଲୀଳାରତ ହୋଇପାରେ ଏବଂ ଏଇ ସକଳକୁ ନିଜର ଛନ୍ଦ, ନିଜର ରୂପ ହିସାବରେ ବ୍ୟବହାର କରିପାରେ। ଏଇ କଥା, ସେ ହେଉଛନ୍ତି ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ। ତାଙ୍କରି ପାଖରେ ସେଇ ଶାଶ୍ୱତ ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ। ଏମିତି ଭାବରେ ଗୋଟେ ମ୍ୟାଜିକ, ଏମିତି ଗୋଟେ ମିରାକଲ ତାଙ୍କର ଏବଂ ଏମିତି ଗୋଟେ ଦିବ୍ୟ ସଙ୍ଗତି ଏବଂ ସୌନ୍ଦର୍ଯ୍ୟ ତାଙ୍କଠାରେ ରହିଛି, ଯାହାକି ସବୁ ଜିନିଷକୁ, ସବୁ କଥାକୁ, ସେ ସବୁ ଶକ୍ତି, ସବୁ ସତ୍ତା ମାନଙ୍କୁ ପରସ୍ପର ସଙ୍ଗେ ସମ୍ମିଳିତ କରିକିରି, ସଂଯୁକ୍ତ କରି, ଏକତ୍ର କରିକି ଧରି ରଖିଛନ୍ତି ଏବଂ ସେ ହଉଛନ୍ତି ବିଶ୍ୱବ୍ୟାପୀ ଏକ ଅପ୍ରତିହତ ଶ୍ରୀ। ଏମିତି ଶୋଭା, ସୌନ୍ଦର୍ଯ୍ୟ, ଏମିତି ଦିବ୍ୟତା ତାଙ୍କଠାରେ ମଣ୍ଡିତ ହେଇଛି, ଯିଏକି ଆକର୍ଷଣର ଦୁର୍ନିବାର ମୋହିନୀ ଶକ୍ତି। This is the power of Mahalakshmi. ଏଇ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଶକ୍ତି। And there is no aspect of the divine Shakti more attractive to the heart of embodied beings. କହିଲେ, ଅର୍ଥାତ୍ ଏଇ ହଉଛନ୍ତି ମହାଲକ୍ଷ୍ମୀଙ୍କର ଶକ୍ତି। ତାଙ୍କ ପାଖରେ ଏଇଭଳି ଦିବ୍ୟ ସୁଷମା ଏବଂ ସଙ୍ଗତି, ଏମିତି ଆକର୍ଷଣର ମୋହିନୀ ଶକ୍ତି, ସମସ୍ତଙ୍କୁ ସେ ସଂଯୁକ୍ତ କରି, ଏକତ୍ର କରି ଧରି ରଖିଛନ୍ତି ଏବଂ ସବୁ କିଛିକୁ ସେ ଏମିତି ସଙ୍ଗତିପୂର୍ଣ୍ଣ ଭାବରେ ଧରିଛନ୍ତି। ସେଇ ମହାଲକ୍ଷ୍ମୀଙ୍କର ଯୋଉ ଚିତ୍ତ ବିମୋହନକାରୀ, ଏମିତି ଆଉ କୌଣସି ପ୍ରକାଶ ନାହିଁ ଯାହାକି ଏ ଦେହଧାରୀ ଜୀବ ଆଗରେ ପ୍ରକଟିତ ହେଇଛନ୍ତି। ଅର୍ଥାତ୍ ଦେହଧାରୀ ଜୀବ ଅର୍ଥାତ୍ ଯେଉଁମାନେ ଏଇଠି ଶରୀର ଧାରଣ କରିକି ଅଛନ୍ତି। ଆମେ କହିପାରିବୁ, ଦେହଧାରୀ ଅର୍ଥାତ୍ ଖାଲି ମଣିଷ ନୁହନ୍ତି, ପଶୁ, ପକ୍ଷୀ, ଉଦ୍ଭିଦ ସମସ୍ତେ ସମସ୍ତେ ତାଙ୍କରି ନିକଟରେ ଏମିତି ଭାବରେ ବାନ୍ଧି ରହିଛନ୍ତି। ପ୍ରତିଟି ଦେହ ଧାରଣ କରିଛନ୍ତି ଯୋଉମାନେ, ସେଇ ଜୀବମାନଙ୍କ ପାଖରେ ଏମିତି ଆଉ କୌଣସି ପ୍ରକାଶ ଦିବ୍ୟ ଜନନୀଙ୍କର ନାହିଁ, ଯିଏକି ଏତେ ଚିତ୍ତକୁ ବିମୋହନ କରିବେ, ନିଜକୁ ପୁରା ମାଧୁର୍ଯ୍ୟ ମନ୍ତ୍ରରେ ବାନ୍ଧି ରଖିବେ, ଆକର୍ଷିତ କରିବେ, ମୋହିନୀ ମାଧୁରିମା, ଏଭଳି ରୂପ ଏବଂ ଶକ୍ତି ତାଙ୍କର। ମାଙ୍କୁ ଦେଖିଥିବା ଅନେକ ସାଧକ କହିଛନ୍ତି, ଯେଉଁମାନେ ପ୍ରଥମ ଦର୍ଶନରେ ମାଙ୍କୁ ଦେଖିଛନ୍ତି, ତାଙ୍କ ଅନୁଭୂତି ସବୁ ସେମାନେ ବର୍ଣ୍ଣନା କରିଛନ୍ତି। ପ୍ରାୟ ସବୁଠି ସେଇ ଗୋଟିଏ ଅନୁଭୂତି ହିଁ ପ୍ରକାଶିତ ହଉଥାଏ। ମାଙ୍କୁ ଯାଇ ଯେତେବେଳେ ସେମାନେ ଦେଖୁଛନ୍ତି, ଚମତ୍କୃତ ହେଇଯାଉଛନ୍ତି, ଅଭିଭୂତ ହେଇଯାଉଛନ୍ତି ତାଙ୍କର ସେଇ ଦିବ୍ୟ ସୁଷମାରେ, ବାନ୍ଧି ହେଇଯାଉଛନ୍ତି ଚିରକାଳ ତାଙ୍କରି ପ୍ରେମରେ। ତାଙ୍କ ପାଇଁ ତାଙ୍କଠାରୁ ଅଲଗା ହେବା ଅସମ୍ଭବ ହେଇଯାଉଛି, ଏମିତି ଆକର୍ଷଣ ତାଙ୍କର। ଆଉ ମା ସମସ୍ତେ କହୁଛନ୍ତି, ମା ଏତେ ସୁନ୍ଦର, ଭାଷାରେ ପ୍ରକାଶ କରିହବନି, ସେ ରୂପରୁ ଆଖି ଫେରେଇ ହବନି। ଆମେ ଯଦି ଭାବିବା, ଜଣେ ବିଦେଶିନୀ ମହିଳା ହୁଏତ ହେଇପାରନ୍ତି, ଦେଖିବା ପାଇଁ ଗୋରା ହେଇପାରନ୍ତି, ତାଙ୍କର ଆଖି ମଧ୍ୟ ସୁନ୍ଦର ହେଇପାରେ, କିନ୍ତୁ ଏତେ ଦିବ୍ୟତାର ଆକର୍ଷଣ, ଏତେ ଦିବ୍ୟ ସୌନ୍ଦର୍ଯ୍ୟ ତାଙ୍କ ମୁଖରେ ପ୍ରସ୍ଫୁଟିତ ହଉଛି, ଇଏ କଣ ସାଧାରଣ? ଇଏ ସେଇ ମହାଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ, ଯିଏକି ପରମ ଶ୍ରୀମୟୀ। ସେଇ ମହାଲକ୍ଷ୍ମୀଙ୍କୁ ଦେଖି ସମସ୍ତେ ଆକର୍ଷିତ ହେଇଯାଇଛନ୍ତି। ଏଇ ସମସ୍ତ ମଣିଷମାନେ, ସମସ୍ତ ଦେହଧାରୀ ଜୀବମାନେ ତାଙ୍କ ଆଗରେ ଏମିତି କେବେ ବି କୌଣସି ପ୍ରକାଶ ଆଉ ଦେଖିନାହାନ୍ତି। ଏ ମହାଲକ୍ଷ୍ମୀଙ୍କର ଯେତେ ଦିବ୍ୟତା, ମା କହୁଛନ୍ତି, ମା ବି ମାଙ୍କୁ ଏ ପ୍ରଶ୍ନ ପଚରା ହେଇଛି ଯେ ଏଇ ଯୋଉ ଦେହଧାରୀ ଜୀବ କଥା କୁହାଯାଇଛି, ଏଇ ଦେହଧାରୀ ମାନେ ଏଠି କାହା କଥା କୁହାଯାଉଛି? ମା ବି ସେଠି କହୁଛନ୍ତି, ଏଇ ମଣିଷ ମାନଙ୍କ ଏଠି କଥା କୁହାଯାଇଛି, ମଣିଷ ମାନଙ୍କ ବିଷୟରେ, ସେଇ ସତ୍ତା ମାନଙ୍କ ବିଷୟରେ କୁହାଯାଉଛି। ଏମିତିକି ହିଂସ୍ର ଭୟଙ୍କର ପ୍ରାଣୀମାନେ ମଧ୍ୟ ଯେତେବେଳେ ମାଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନେ ଅତ୍ୟନ୍ତ ଭଦ୍ର ନିରୀହ ହେଇଯାଆନ୍ତି। ଆମେ ଦେଖିଛୁ, ସାପଟିଏ କଥା ଶୁଣିଛୁ, ଆମେ ପଢିଛୁ ମଧ୍ୟ, ସାପଟିଏ ମାଙ୍କ ସମ୍ମୁଖକୁ ଆସି ପୁରା ସ୍ଥିର ନିବିଷ୍ଟ ହେଇ ତାଙ୍କୁ ଚାହିଁ ରହିଛି। ମା ଧ୍ୟାନସ୍ଥ ହେଇଛନ୍ତି, ସେ କେବଳ ତାଙ୍କୁ ଚାହିଁ ରହିଛି, କୌଣସି କ୍ଷତି ସେ କରିପାରୁନାହିଁ। ହିଂସ୍ରରୁ ହିଂସ୍ରତର ଜୀବ ମଧ୍ୟ ତାଙ୍କ ଆଗରେ ନିରୀହ ହେଇଯାଉଛନ୍ତି, ଭଦ୍ର ହେଇଯାଉଛନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଏଠି ଦେହଧାରୀ ଜୀବ ବୋଲି କହିଛନ୍ତି, ଏମ୍ବଡିଡ ବିଙ୍ଗସ୍ ବୋଲି କହିଛନ୍ତି। ଏ ହଉଛନ୍ତି ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ଦିବ୍ୟ ଜନନୀ। ପୁଣି ଆହୁରି ମଧ୍ୟ ଆମେ ପଢୁଛୁ ଯେ ଏଇ ଯେତେବେଳେ କହିଲେ ବିୟୁଟି, ସୌନ୍ଦର୍ଯ୍ୟର କଥା, ଯେ କହିଲେ eternal beauty, the miracle of eternal beauty, ସେ ହଉଛନ୍ତି ପରମ ସୌନ୍ଦର୍ଯ୍ୟର ଇନ୍ଦ୍ରଜାଲ। ଏମିତି ଶାଶ୍ୱତ ସୌନ୍ଦର୍ଯ୍ୟର ଏମିତି ଇନ୍ଦ୍ରଜାଲ ତାଙ୍କ ପାଖରେ ରହିଛି ଏବଂ ଯୋଉଠି ସେ ସ୍ପର୍ଶ କରିବେ ତାହା ମଧ୍ୟ ସେ ସୌନ୍ଦର୍ଯ୍ୟମୟ ହେଇ ଉଠିବ। ଏ ବିୟୁଟି କଥା କହୁଛନ୍ତି ମା, ବିୟୁଟିଟା କଣ, ସୌନ୍ଦର୍ଯ୍ୟଟା କଣ? In the physical world of all things, it is beauty that expresses best the divine. ଏଇ ଭୌତିକ ଜଗତରେ ଭଗବାନଙ୍କୁ ସର୍ବୋତ୍ତମ ଭାବରେ ଅଭିବ୍ୟକ୍ତ ଯିଏ କରେ, ସିଏ ହଉଛି ସୌନ୍ଦର୍ଯ୍ୟ। ତାକୁ ଆମେ ସୌନ୍ଦର୍ଯ୍ୟ ବୋଲି କହିବା। ସୌନ୍ଦର୍ଯ୍ୟ ହିଁ ଏଇ ଭୌତିକ ଜଗତରେ ଭଗବାନଙ୍କୁ ସର୍ବୋତ୍ତମ ଭାବରେ ଅଭିବ୍ୟକ୍ତ କରେ ଏବଂ ଶାଶ୍ୱତଙ୍କୁ ଏଠି ସିଏ ପରିପ୍ରକାଶ କରେ। ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି, "Beauty is his footprint showing us where he has passed." ସୌନ୍ଦର୍ଯ୍ୟ ହଉଛି ତାଙ୍କରି ପଦଚିହ୍ନ, ଦେଖେଇ ଦଉଛି ଆମକୁ ଏଇ ବାଟ ଦେଇକି ସେ ଅତିକ୍ରମ କରି ଯାଇଛନ୍ତି, ଅର୍ଥାତ୍ ତାଙ୍କରି ପଦସ୍ପର୍ଶ ଏଇଠି ଅଛି, ତେଣୁ ସୌନ୍ଦର୍ଯ୍ୟରେ ଏହା ପରିସ୍ଫୁଟିତ ହେଇଛି। ତେଣୁ ମା କହିଲେ, "Let beauty be your constant ideal, the beauty of soul," ଆତ୍ମାର ସୌନ୍ଦର୍ଯ୍ୟ, ଦ ବ୍ୟୁଟି ଅଫ ସେଣ୍ଟିମେଣ୍ଟ, ଆମର ସମସ୍ତ ଭାବାବେଗର ସୌନ୍ଦର୍ଯ୍ୟ, ଦ ବ୍ୟୁଟି ଅଫ ଥଟ୍ସ, ଆମ ଚିନ୍ତାର ସୌନ୍ଦର୍ଯ୍ୟ, The beauty of action, ଆମ କର୍ମରେ ବି ସୌନ୍ଦର୍ଯ୍ୟ। The beauty of work, ଆମର କାର୍ଯ୍ୟରେ ମଧ୍ୟ ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହଉ। ଏଇ ଆଦର୍ଶ ଆମ ଜୀବନରେ ହଉ, ଏହା ହିଁ ଆମେ ମାନି ଚଳୁ। ଏ ସୌନ୍ଦର୍ଯ୍ୟକୁ ଏଇଭଳି ଭାବରେ ଆମେ ଅଭିବ୍ୟକ୍ତ କରିବା ପାଇଁ ଅଭୀପ୍ସା ରଖିବୁ ଏବଂ ଏଇ ସୌନ୍ଦର୍ଯ୍ୟ, beauty is the worship of nature, ଯାହାଦ୍ୱାରା କି nature offers to the supreme master of the universe. ସିଏ ଏଇ ଆରାଧନା, ସୌନ୍ଦର୍ଯ୍ୟ ହଉଛି ସେଇ ପୂଜା, ସେଇ ଆରାଧନା ଯାହାକି ନେଚର ବା ପରମ ପ୍ରକୃତି, ବିଶ୍ୱ ପ୍ରକୃତି ଅର୍ପଣ କରୁଛନ୍ତି ସେଇ ପରମଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇଠି ଆଉ ଗୋଟିଏ ସୁନ୍ଦର କଥା ବି ମା କହୁଛନ୍ତି, "To find the highest beauty is to find God." ସର୍ବୋତ୍ତମ ସୌନ୍ଦର୍ଯ୍ୟକୁ ଖୋଜି ପାଇବା ହଉଛି ଭଗବାନଙ୍କୁ ଖୋଜି ପାଇବା, ଭଗବାନଙ୍କୁ ପ୍ରାପ୍ତ ହବା। ତେଣୁ ସୌନ୍ଦର୍ଯ୍ୟ ଏଇଭଳି ଗୋଟିଏ ଜିନିଷ ଆମେ ଜାଣୁ। ଏଇ ସୌନ୍ଦର୍ଯ୍ୟ ଯେମିତି ଆମେ ଲକ୍ଷ୍ମୀଙ୍କ ବିଷୟରେ ଆମେ ଯେତେବେଳେ ପାରମ୍ପରିକ ଯେକୌଣସି ପୂଜା ପାର୍ବଣର କଥା ପଡେ ବା ଆଜି ହଉଛି ଲକ୍ଷ୍ମୀଙ୍କର ପୂଜା, ସେତେବେଳେ ଆମେ ଜାଣୁ ଯେ ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ ହଉଛି ସୌନ୍ଦର୍ଯ୍ୟ। ସେ ବହୁତ ଭଲ ପାଆନ୍ତି। ତେଣୁ ଯେତେବେଳେ ଲକ୍ଷ୍ମୀଙ୍କର ପୂଜା ଆସେ, ଚତୁର୍ଦିଗ ସଫା କରାଯାଏ, ଲିପା ପୋଛା ହୁଏ ମଧ୍ୟ। ପୁରୁଣା କାଳରେ ସବୁ କିଛି ସାଇତା ହେଇକି ରଖା ହୁଏ, କୌଣସି ଜିନିଷଟି କୋଉଠି ଅବ୍ୟବସ୍ଥିତ ହେଇକି ରହିବ ନାହିଁ, ଏମିତି ଭାବରେ ସଜେଇ ରଖୁ। ପ୍ରୀତି ଦାସଗୁପ୍ତ ମଧ୍ୟ ତାଙ୍କର ଲେଖାରେ ସୁନ୍ଦର ଭାବରେ ଲେଖିଛନ୍ତି। ଯେତେବେଳେ ଆମେ ପିଲାବେଳେ ଆଶ୍ଚର୍ଯ୍ୟ ହୁଏ ମୁଁ, କାରଣ ସେ ଯେତେବେଳେ କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହୁଏ। ପ୍ରକୃତରେ ମାଙ୍କୁ ଦିନେ ଏମିତି ସେ କହୁଛନ୍ତି, "ମା, ତୁମେ କଣ ମହେଶ୍ୱରୀ?" ସାମ୍ନାରେ ଦେଖୁଛନ୍ତି ସେଇ ମହେଶ୍ୱରୀ ସ୍ୱରୂପିଣୀ। ଠିକ ସେମିତି ମହାକାଳୀ, ପୁଣି ମହାକାଳୀଙ୍କୁ ଶେଷରେ ଅବଶ୍ୟ ସେ କହିଛନ୍ତି, "ମହାଲକ୍ଷ୍ମୀ ମା ତୁମେ?" ସାଙ୍ଗେ ସାଙ୍ଗେ ତାଙ୍କ ସମ୍ମୁଖରେ ସେ ସେଇ ମାଙ୍କର ସେଇ ମନମୁଗ୍ଧକାରୀ ମୋହିନୀ ମାଧୁରିମା ସ୍ୱରୂପକୁ ଦେଖୁଛନ୍ତି, ଆଖି ଫେରି ପାରୁନାହାନ୍ତି। ସେଇଠି ସେ ବୁଝୁଛନ୍ତି ଯେ ଆମରି ଏଇ ମା ହଉଛନ୍ତି ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ। ଯେତେବେଳେ ଦୁର୍ଗା ପୂଜାରେ ଆଶ୍ରମରେ ସଜା ହୁଏ, ଦୁର୍ଗାଙ୍କ ପାଇଁ ମାଙ୍କୁ ଦୁର୍ଗାଙ୍କ ରୂପେ ଆରାଧନା କରାଯାଏ, ସେମିତି ସେଇ 1944 ମସିହାରେ ଲକ୍ଷ୍ମୀ ପୂଜା ମଧ୍ୟ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ସେମାନେ ସେଲିବ୍ରେଟ କରିଥିଲେ। ହାରମୋନି ଫୁଲରେ ଚାରିଆଡେ ସଜା ହେଇଥିଲା, କାନ୍ଥ ବାଡ ସବୁଆଡେ ସଜା ହେଇଥିଲା। କେତେ ସୁନ୍ଦର ଭାବରେ ସଜେଇକି ରଖି ସେମାନେ କରିଛନ୍ତି। ସେ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ବାସ୍ତବରେ ଯେତେବେଳେ ସେ ଲେଖିଛନ୍ତି, ଯେତେବେଳେ ମୋର ଆଈ ବା ବଡମା, ମୋର ମାଙ୍କର ବଡ ମା, ସେ ଯେତେବେଳେ ମତେ କହୁଥିଲେ ଯେ ଡାଲି, ଚାଉଳ, ପନିପରିବା ଏସବୁ ନିଜ ହାତରେ ସେ ସଜାଡି ରଖୁଥିଲେ। ଯେତେବେଳେ କୌଣସି ପୂଜା ଆସୁଥିଲା, ଖୁବ ଯତ୍ନ ସହକାରେ ଡାଲିକୁ ଟିକି ନିକି ବାଛିକି ରଖୁଥିଲେ। ସବୁ କଥା ଭଲ ଲାଗୁଥିଲା। ଆଉ ଟିକେ କୋଉଠି କଣ ଗୋଟେ କାଠି ମିଶିଛି, ତାକୁ ସେ କାଢି ରଖୁଥିଲେ। ମୁଁ ପଚାରୁଥିଲି ତାଙ୍କୁ ଯେ କାହିଁକି ଏମିତି ସବୁ ତୁମେ କାଢିକି ରଖୁଛ, ଏତେ ସଜେଇକି ରଖୁଛ, ଗୋଟିଏ ଦାନା କୋଉଠି ବୁଣିଗଲେ ବି ତାକୁ ଗୋଟେଇକି ରଖୁଛ, କଣ ପାଇଁ ତୁମେ ଏମିତି କରୁଛ? ପ୍ରୀତିଦି ଲେଖୁଛନ୍ତି ଯେ ମୁଁ ତାଙ୍କୁ ଏମିତି ପଚାରେ, ଆଈ ହସି ହସିକି ଉତ୍ତର ଦଉଥିଲେ ଯେ ଗୋଟିଏ ଦାନା ବି ନଷ୍ଟ କରିବନି, ମା ଲକ୍ଷ୍ମୀ ତାକୁ ନିଷେଧ କରିଛନ୍ତି। କାହିଁକି ବୁଝିଗଲି ଯେ କୌଣସି ଜିନିଷର ଅପଚୟ ତାଙ୍କ ପାଇଁ ଅସହ୍ୟ। ସେ ସୌନ୍ଦର୍ଯ୍ୟ ଚାହାନ୍ତି, ସଙ୍ଗତି ଚାହାନ୍ତି। ତେଣୁ ଏସବୁଥିରେ ଅସଙ୍ଗତି, ଅସୌନ୍ଦର୍ଯ୍ୟ, ତାହା ସେ ଏଣେ ତେଣେ ବୁଣି ହେଇ ପଡିଥିବ, ତାହା ସେ ପସନ୍ଦ କରନ୍ତିନି। ସେତେବେଳେ ଭାବୁଛନ୍ତି କେମିତି ହିଁ ସମସ୍ତ ପୂଜା ଆରାଧନା ସେତେବେଳେ ଆଈ କରୁଥିଲେ, ସେ ପାରମ୍ପରିକ ପ୍ରଥା ଅନୁଯାୟୀ ସେଇ ଲକ୍ଷ୍ମୀ ଯାହାଙ୍କୁ ସେ ଜାଣନ୍ତି ତାଙ୍କୁ ପୂଜା କରୁଥିଲେ। କିନ୍ତୁ ସବୁ କେମିତି ଏଇଠି ଆଶ୍ରମରେ ଆମର ଯୋଉ ମା ଅଛନ୍ତି, ସେ ନିଜେ କେମିତି ମହାଲକ୍ଷ୍ମୀ ସ୍ୱରୂପିଣୀ, ସେ ମଧ୍ୟ ସବୁ ଜିନିଷକୁ ଏମିତି ଭାବରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ସଜେଇ ରଖିବା ପାଇଁ କହିଛନ୍ତି।
ଏତେ ଭାବରେ ସେତେବେଳେ ସେମାନେ କରୁଥିଲେ, ଏଇ କଥା କିଛି ଖରାପ କଥା ନଥିଲା। ଆହୁରି ମଧ୍ୟ ସେ କହୁଛନ୍ତି, ଯେତେବେଳେ ଆମେ ଘରେ ସମସ୍ତେ ବଡ ପାଟିରେ ହସିଲେ ମନା କରାହଉଥିଲା ଆମକୁ ଯେ ତୁମେ ବଡ ପାଟିରେ ହସନି। ଏତେ ପ୍ରକାର ଉଦଣ୍ଡତା ଯୋଉଠି ହାରମୋନି ନାହିଁ, ଏଇ ପ୍ରକାର ହସ ଯୋଉଥିରେ ସଙ୍ଗତି ପୂର୍ଣ୍ଣ ନୁହେଁ, ଏ ହସ ଅସଙ୍ଗତ ଲାଗିବ। ଘର ଭିତରେ ସମସ୍ତେ ଗୋଟେ ପ୍ରକାର ପରିବେଶ ଭିତରେ ଥିଲାବେଳେ ସେଠି ଏତେ ଉଚ୍ଚ ଶବ୍ଦରେ ହସିବା ବା ଜୋରରେ ଦୁମଦୁମ କରି ପାଦ ପକେଇକି ଚାଲିବା, ଏଗୁଡିକ ଲକ୍ଷ୍ମୀ ସହ୍ୟ କରିବେ ନାହିଁ ବୋଲି କୁହାଯାଉଥିଲା। ସେ କହୁଛନ୍ତି, ଆଶ୍ରମରେ ଆସି ମଧ୍ୟ ମୁଁ ଦେଖୁଛି ସବୁ କିଛି ନୀରବତା ହିଁ ରହିଛି ସବୁଠି, କେହି ଜୋର ଦୁମଦୁମ ପାଦ ପକେଇକି ଚାଲିଯିବାନି, ଏହା ମଧ୍ୟ ଗ୍ରହଣ କରୁଛନ୍ତି ସମସ୍ତେ। କାହିଁକି? ସ୍ୱୟଂ ମହାଲକ୍ଷ୍ମୀ ସ୍ୱରୂପିଣୀ ମା ଏଇ କଥାକୁ ଆମକୁ ଶିଖେଇଛନ୍ତି। କାରଣ କୌଣସି ଜାଗାରେ ଅସୌନ୍ଦର୍ଯ୍ୟ, କୌଣସି ଜିନିଷ ଏଣେ ତେଣେ ପଡିଥିବା ତାହା ବି ସେ ପସନ୍ଦ କରନ୍ତିନି। ସେ କହୁଥିଲେ ଯେ ଟ୍ରାଡିସନାଲି ଆମ ଘର ମାନଙ୍କରେ ଏସବୁ କଥା କରାଯାଉଥିଲା, ଆମକୁ ସେସବୁ ହସ ଲାଗେ, ଆମେ କହୁ ଏସବୁ କଣ, ଏଇ କି ପ୍ରକାର ନିୟମ ଏଗୁଡିକ, ଆମେ ବା ଛୋଟ ପିଲା ଥିଲୁ, ଆମେ କେତେ ସେଗୁଡିକ ମାନିବୁ, ଆମେ ଭାବୁଥିଲୁ ଏଗୁଡାକ କରିବାର କଣ ମାନେ ଅଛି। ଆଜି ବୁଝୁଛୁ ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ଜମା ପସନ୍ଦ କରନ୍ତିନି, କାରଣ ସେ ଅନ୍ୟାନ୍ୟ ଦିନ ସେ ଲକ୍ଷ୍ମୀ ପୂଜା କଥା କହୁଛନ୍ତି, 1944 ମସିହାର କଥା, ଯେତେବେଳେ ମା ସେଦିନ ପ୍ରଥମ କରି ସେଦିନ ମାଙ୍କୁ ଲକ୍ଷ୍ମୀ ରୂପରେ ଆରାଧନା କରାହେଇଛି। ଲକ୍ଷ୍ମୀ ପୂଜା ଦିନ ମାନଙ୍କରେ ମା ସକାଳେ ତଳକୁ ଆସୁଥିଲେ ଓହ୍ଲେଇକିରି, ସେଇ ତଳକୁ ଓହ୍ଲେଇ ଆସି ମହାଲକ୍ଷ୍ମୀ ରୂପେ ମା ନିଜକୁ ସେଦିନ ପ୍ରକାଶ କରିଥିଲେ। ଆମେ ସବୁ ଦେଖୁଥିଲୁ କେତେ ସୁନ୍ଦର ଭାବରେ ସେଇଠି ମା ଦିବ୍ୟ ସୌନ୍ଦର୍ଯ୍ୟରେ ଅଭିମଣ୍ଡିତା ହେଇ ବସୁଥିଲେ। କୌଣସି ଏମିତି ବାହ୍ୟ ସୌନ୍ଦର୍ଯ୍ୟ କଥା, କୌଣସି ଉପଚାର କରି ସେ ସୌନ୍ଦର୍ଯ୍ୟମୟ ହଉଥିଲେ ତାହା ନୁହେଁ, ତାଙ୍କରି ଦିବ୍ୟ ସୌନ୍ଦର୍ଯ୍ୟ ତାଙ୍କରି ଭିତରେ ସେଇ ଲକ୍ଷ୍ମୀ ସ୍ୱରୂପିଣୀ ଭାବରେ ପ୍ରକଟିତ ହଉଥିଲା। ତେଣୁ ଭାରି ଆମେ ଆନନ୍ଦରେ ଉପଭୋଗ କରୁଥିଲୁ ସେଇ ଦିନଟି। ତେଣୁ ସେଇ କଥା କହୁଛନ୍ତି ଯେ ଏଇ ମା ଆମର ସେଇ ମହାଲକ୍ଷ୍ମୀ, ଯାହା ଆମେ ଟ୍ରାଡିସନାଲି ଅନେକ ପୁରୁଣା କାଳରୁ ପୂଜା କରି ଆସିଛୁ, ସବୁ ତାଙ୍କରି ପାଖରେ କିଭଳି ଭାବରେ ଅର୍ପିତ ହଉଥିଲା ଏବଂ ଯାହାକୁ ସେମାନେ ଗୋଟେ ପ୍ରଥା ହିସାବରେ ଧରି ନେଇଥିଲେ, ତାର ଅନ୍ତର୍ନିହିତ କଥାଟିକୁ ଆମେ ଏଠି ଆଶ୍ରମରେ ବୁଝିବା ପାଇଁ ସକ୍ଷମ ହେଇପାରିଲୁ। ଟ୍ରାଡିସନାଲି ଏବେ ବି ଲକ୍ଷ୍ମୀ ପୂଜାରେ ଆମେ ଝୋଟି ପକଉଛୁ, ଯାହାକି ଚାଲିଛି ଆଗରୁ ସେଇ ପରମ୍ପରା, ସେଇ କଥା କରାଯାଉଛି, କିନ୍ତୁ ତାର ଅନ୍ତର୍ନିହିତ ବୋଧଟିକୁ ଆମେ ବୁଝିପାରିଥିଲୁ ଯେତେବେଳେ ଆଶ୍ରମରେ ଲକ୍ଷ୍ମୀ ପୂଜାର ପାଳନ ହେଲା। ସେଇ କଥା ସେ କହୁଛନ୍ତି କେମିତି ସୌନ୍ଦର୍ଯ୍ୟଟି, ଝୋଟିଟି ପକେଇବାର ଅର୍ଥ ସେଠି ସେ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ତାହା ଅନ୍ତର ଭିତରୁ ସେଇ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ହବାର ପ୍ରୟାସ ହବା ଦରକାର। ଏମିତି ନୁହେଁ ଗୋଟିଏ ପାରମ୍ପରିକତା ଭିତରେ ଗୋଟିଏ ପ୍ରଥା ଭାବରେ ତାହା କରାଯିବ। ସେମିତି ଯାହା କହିଲେ ଯେ ପ୍ରଥମ କଥା ଯାହା କହିଲେ ଯେ ସମସ୍ତ ଚିନ୍ତାଧାରାରେ ସୌନ୍ଦର୍ଯ୍ୟ ଦରକାର, ସମସ୍ତ ଚିନ୍ତା ଭିତରେ ସୌନ୍ଦର୍ଯ୍ୟ, ତା ଭିତରେ କୌଣସି ଆବିଳତା ନଥିବ, କାହା ପ୍ରତି ଗୋଟେ ଅସଦିଚ୍ଛାଟିଏ ନଥିବ, ଖରାପ ଭାବନାଟିଏ ନଥିବ ମନ ଭିତରେ। ଏଇଭଳି ଭାବରେ ଆମକୁ ହେଇଯିବାକୁ ପଡିବ। କେବଳ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ଆନ୍ତର ସୌନ୍ଦର୍ଯ୍ୟ, ବିୟୁଟି ଅଫ the sole, ଆତ୍ମାଙ୍କର ସୌନ୍ଦର୍ଯ୍ୟ ଏଇଠି ଅଭିବ୍ୟକ୍ତ ହବ। ଆତ୍ମା ଯୋଉ ପ୍ରକାର ସୌନ୍ଦର୍ଯ୍ୟକୁ ଧାରଣ କରିଛନ୍ତି ତାହା ଏଇଠି ଅଭିବ୍ୟକ୍ତ ହବ। ଏମିତି ନୁହେଁ ବାହ୍ୟ ପ୍ରଥା ଭିତରେ ବାହ୍ୟ ସୌନ୍ଦର୍ଯ୍ୟଟି କେବଳ ଅଭିବ୍ୟକ୍ତ ହଉଥିବ, ଭାବାବେଗ ଭିତରେ ମଧ୍ୟ ସୌନ୍ଦର୍ଯ୍ୟ ଆସିବ, ସମସ୍ତ କର୍ମରେ ମଧ୍ୟ ସୌନ୍ଦର୍ଯ୍ୟ। ଯେମିତି କହିଲେ ସେ ଚାଉଳ ଡାଲି ଯେମିତି ଟିକିନିକି ଭାବରେ ବାଛି କୁଲାରେ ସାଇତି ରଖୁଥିଲେ। ଗୋଟିଏ କାଠି ପଡିଗଲେ ମଧ୍ୟ ତାକୁ ସେ କାଢି ସଜାଡି ଦଉଥିଲେ। ତଳେ ଗୋଟିଏ ଦାନା ବୁଣିଗଲେ ତାକୁ ଗୋଟେଇ ରଖୁଥିଲେ। ଖାଇବା ବେଳେ କୋଉଠି ବୁଣି ଯାଉଥିଲା ତାକୁ ସେ ସଫା କରୁଥିଲେ। ଏସବୁ କଥା କେତେ ଗୁରୁତ୍ୱପୂର୍ଣ୍ଣ, ସେଇ କଥାକୁ ବୁଝିବା ପାଇଁ ଜାଣିବାକୁ ହବ ଅନ୍ତରର ଭିତରର ସୌନ୍ଦର୍ଯ୍ୟ, ସେଇ ଆତ୍ମାଙ୍କର ସୌନ୍ଦର୍ଯ୍ୟ ଏଠି କେମିତି ଅଭିବ୍ୟକ୍ତ ହବ, ଆଉ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ। ଏଇ କଥାକୁ ବୁଝିବାକୁ ହବ। ଇଏ ହେଲା ସୌନ୍ଦର୍ଯ୍ୟର କଥା ଆମେ ଜାଣିଲେ, ଯାହା ମାଙ୍କ ବିଷୟରେ ଏଇଠି କୁହାଯାଇଛି, ଯାହା ମହାଲକ୍ଷ୍ମୀ ଚାହାନ୍ତି, ଯୋଉ ସୌନ୍ଦର୍ଯ୍ୟକୁ ସେ ଧାରଣ କରିଛନ୍ତି। ସେ ନିଜେ ତ ସେଇ ଦିବ୍ୟ ସ୍ୱରୂପିଣୀ, ସେଇ ସୌନ୍ଦର୍ଯ୍ୟମୟୀ ମା, ଏବଂ ସେ ଚାହାନ୍ତି ଏଇଭଳି ସୌନ୍ଦର୍ଯ୍ୟ। ଯୋଉ କଥା ଗୁଡିକ ଆମେ ଜାଣିଲେ, beauty of the soul, beauty of the sentiments, beauty of the thoughts, beauty of the action, beauty of the work. ସବୁଥିରେ ବ୍ୟୁଟି ଅଫ the work କେମିତି ରହିବ ନା, କର୍ମ ଭିତରେ ଆମେ ଯେମିତି କୁହାଯାଇଛି, କୌଣସି ପ୍ରକାରର କାମନା ଜନିତ ପ୍ରେରଣା ତା ଭିତରେ ନଥିବ, କୌଣସି ଗୋଟିଏ କାମନାର ବଶବର୍ତ୍ତୀ ହେଇ ପ୍ରେରଣା ପ୍ରାପ୍ତ ହେଇ ଆମେ କର୍ମଟି କରୁନଥିବୁ। ସେଇ କର୍ମଟି ତାଙ୍କରି ପ୍ରୀତ୍ୟର୍ଥେ କରାଯାଉଥିବ, ସେ ଖୁସି ହେବେ ବୋଲି କରାଯାଉଥିବ, ତାଙ୍କୁ ଭଲ ଲାଗିବ ବୋଲି କରାଯାଉଥିବ। ସେଇ କର୍ମରେ ମଧ୍ୟ ତାର ଦିବ୍ୟ ସୌନ୍ଦର୍ଯ୍ୟକୁ ଫୁଟେଇବାକୁ ହବ। ଏଇଆ ସେ ମହାଲକ୍ଷ୍ମୀ ଚାହାନ୍ତି। ସେ ନିଜେ ଯୋଉ ସୌନ୍ଦର୍ଯ୍ୟମୟ ଏବଂ ସବୁଥିରେ ସେଇ ସୌନ୍ଦର୍ଯ୍ୟ ଚାହାନ୍ତି। ଏବେ ଦେଖିବା ସେ ଯୋଉ ହାରମୋନି ଦେବୀ, ସେ ଯୋଉ ସଙ୍ଗତିର ଦେବୀ, ତାଙ୍କରି ବିଷୟରେ ଆମେ ଜାଣିବା। ସେ ହାରମୋନି କଣ, କୋଉ ଭଳି କଥା ସେ ଚାହୁଁଛନ୍ତି। "Harmony is my aim," ମା କହୁଛନ୍ତି, "and all that leads to harmony makes me happy." ସଙ୍ଗତି ହଉଛି ମୋର ଲକ୍ଷ୍ୟ ଏବଂ ଯୋଉଗୁଡିକ ସେ ସଙ୍ଗତି ଦିଗରେ ଯୋଉ କଥା ଗୁଡିକ ଯାଏ ଏବଂ ସେଗୁଡିକ ମତେ ଖୁସି କରାଏ, ସେଥିରେ ମୁଁ ଖୁସି ହୁଏ। ଶ୍ରୀ ଅରବିନ୍ଦ ବି କହୁଛନ୍ତି, "When all is in agreement with one truth or an expression of it, that is harmony." ସଙ୍ଗତି କଣ ନା, ଯେତେବେଳେ ସେଇ ପରମ ସତ୍ୟ ସହିତ ସବୁ କିଛି ସହଯୋଗ କରେ, ପରମ ସତ୍ୟ ସହିତ ସବୁ କିଛି ସହଯୋଗ କରି ସେଇ ଦିଗରେ ସବୁ କିଛି ନିଜକୁ ଅଭିବ୍ୟକ୍ତ କରିବାରେ ସହାୟ ହୁଏ, ତାହା ହିଁ ସଙ୍ଗତି। ମା ପୁଣି କହୁଛନ୍ତି, "It seems to me that this happens quite often, much more often than one might think. For example, each time an illness is cured, each time an accident is avoided, each time a catastrophe, even a terrestrial catastrophe, is averted, in all these things, it is always an intervention of the vibration of harmony in the vibration of disorder that causes the disorder to cease." ବହୁତ ସୁନ୍ଦର କଥା ମା ଏଠି କହୁଛନ୍ତି। ହାରମୋନିକୁ କେମିତି ମା କୋଉ ପ୍ରକାରର ସଙ୍ଗତିକୁ ଧାରଣ କରିଛନ୍ତି ମହାଲକ୍ଷ୍ମୀ ସ୍ୱରୂପରେ, ତାହା ଆମେ ବୁଝିବାର ପ୍ରୟାସ କରିବା। ଆମେ ଖାଲି କହିଦେଲେ ହବନି ଯେ ସବୁ କଥା ସଙ୍ଗତି। କେମିତି ସେ ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ହୋଇ ସେଇ ସଙ୍ଗତିକୁ କେମିତି ଧାରଣ କରିଛନ୍ତି? ଯେତେବେଳେ ମା କହୁଛନ୍ତି, ଯେତେବେଳେ ଏଇ କଥା ଉଦାହରଣ ଦେଇକି ମା କହୁଛନ୍ତି, ଯେତେବେଳେ କୌଣସି ଗୋଟେ ଅସୁସ୍ଥତା କୁ ସୁସ୍ଥ କରାଯାଉଛି, ଠିକ କରାଯାଉଛି, କେତେବେଳେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟକୁ ଆଭଏଡ କରାଯାଇ ପାରୁଛି, ରୋକି ଦିଆଯାଇ ପାରୁଛି, ଦୂରେଇ ଦିଆଯାଇ ପାରୁଛି, ଆଉ ଯେତେବେଳେ କୌଣସି ବିପର୍ଯ୍ୟୟକୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଯେତେବେଳେ ଦୂରେଇ ଦିଆଯାଉଛି, ରୋକି ଦିଆଯାଇ ପାରୁଛି, ଏଗୁଡାକ କେମିତି ହଉଛି? ଏଇଗୁଡିକ ସବୁବେଳେ ଏମିତି ଗୋଟିଏ ସଙ୍ଗତିର ସ୍ପନ୍ଦନ ର ହସ୍ତକ୍ଷେପ, ଏମିତି ଗୋଟିଏ ଦିବ୍ୟ ସଙ୍ଗତିର ହସ୍ତକ୍ଷେପ, ଯାହାକି ସେ ଯୋଉ ଡିଜର୍ଡରଟି ହେଇଛି, ସେଟା ଯୋଉ ଇଲନେସ୍, ସେଇଟା ଆମ ଭିତରେ ଗୋଟେ ଅସଙ୍ଗତି ବା ଗୋଟେ ଏମିତି ଗୋଟେ ଡିଜର୍ଡର ସୃଷ୍ଟି ହେଇଛି, ଏମିତି ଗୋଟେ ଅସଙ୍ଗତିପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଆକ୍ସିଡେଣ୍ଟ ହଉଛି, ତାହା ବି ଗୋଟେ ଅସଙ୍ଗତିଟିଏ। ଅସଙ୍ଗତି ଅର୍ଥାତ୍ ଯୋଉଟା ଯେମିତି ହବା କଥା ସେମିତି ନ ହେଇକି ଅନ୍ୟ କିଛି ଗୋଟେ ହେଇଯାଇଛି, ତାହା ହବାକୁ ଯାଉଛି।
ଯଦି ରୋକି ଦିଆଯାଇଛି, ତାହେଲେ ଏଇ ଯୋଉ ଡିଜର୍ଡର ହବାକୁ ଯାଉଥିଲା, ତାରି ଉପରେ ଏମିତି ଗୋଟିଏ ଦିବ୍ୟ ସଙ୍ଗତିର ହସ୍ତକ୍ଷେପ ହେଇଛି, ଯାହା ଦ୍ଵାରା ଏ ଡିଜର୍ଡରଟିକୁ ପୁରାପୁରି ବନ୍ଦ କରିଦିଆଯାଇଛି, ଏ ଡିଜର୍ଡରଟିକୁ ପୁରାପୁରି ଲୋପ କରିଦିଆଯାଇଛି, ଦୂରେଇ ଦିଆଯାଇଛି। ଏଇଭଳି ଭାବରେ ସଙ୍ଗତିକୁ ଧାରଣ କରିଛନ୍ତି ମହାଲକ୍ଷ୍ମୀ ଏବଂ କାର୍ଯ୍ୟ କରୁଛନ୍ତି ସୃଷ୍ଟିରେ। କିନ୍ତୁ ମଣିଷମାନେ ଆମେ ଜାଣିପାରୁନା, ଏଇ କଥାକୁ ଆମେ ବୁଝିପାରୁନୁ କେମିତି ସେ ସଙ୍ଗତିକୁ ଧାରଣ କରି ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ଆମେ ଜାଣିପାରୁନୁ। ଧରାଯାଉ କେତେବେଳେ ଗୋଟେ ଆକ୍ସିଡେଣ୍ଟରୁ ଆମେ ବର୍ତ୍ତିଗଲୁ ମୁହୂର୍ତ୍ତକେ, ଆମେ ସେତେବେଳେ କହୁଛୁ ଭଗବାନଙ୍କର ବହୁତ ବଡ କୃପା ଯେ ମୁଁ ଏଇଠି ବଞ୍ଚିଗଲି। ଏମିତି କେତେ କେତେ ଆକ୍ସିଡେଣ୍ଟ, ଏମିତି କେତେ କେତେ ରୋଗ, ଏମିତି କେତେ କେତେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକାଇ ଦିଆଯାଇଛି କେବଳ ସେଇ ମହାଲକ୍ଷ୍ମୀ ତାଙ୍କର ଏଇ ସଙ୍ଗତିକୁ ଧାରଣ କରି ଏଇ ଦିବ୍ୟ ସଙ୍ଗତିର ସ୍ପନ୍ଦନ ଦ୍ଵାରା ସେଇ ଡିଜର୍ଡରର ଭାଇବ୍ରେସନଟାକୁ ପୁରାପୁରି ବନ୍ଦ କରିଦେଇଛନ୍ତି, ରୋକି ଦେଇଛନ୍ତି। ଏଇଭଳି ସଙ୍ଗତିର ପ୍ରଭାବ ରହିଛି। ଏଇ ଦିବ୍ୟ ସଙ୍ଗତି ସେ ଏଇ ସୃଷ୍ଟି ଉପରେ ଏମିତି ପ୍ରୟୋଗ କରୁଛନ୍ତି ଏବଂ ଏ ସୃଷ୍ଟିରେ ଯାହା ଯେତେ ସୌନ୍ଦର୍ଯ୍ୟ ଆମେ ଦେଖୁଛୁ, ସବୁ ତାଙ୍କରି ଅଭିବ୍ୟକ୍ତି। ସେଇ ସୌନ୍ଦର୍ଯ୍ୟମୟ, ସେଇ ସଙ୍ଗତିମୟ ଏଇଭଳି ଭାବରେ ରଖୁଛନ୍ତି। ଶ୍ରୀ ଅରବିନ୍ଦ ବି କହୁଛନ୍ତି, "A cosmos or universe is always a harmony, otherwise it could not exist. It would fly to pieces." ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ସବୁବେଳେ ଏଇ ସଙ୍ଗତି ଦ୍ଵାରା ହିଁ ପରିଚାଳିତ ହଉଛି। ନହେଲେ ଏହା ରହିନଥାନ୍ତା, ଏହାର ଅସ୍ତିତ୍ୱ ନଥାନ୍ତା, ଖଣ୍ଡ ବିଖଣ୍ଡିତ ହେଇଯାଇଥାନ୍ତା। ସେଇ ସଙ୍ଗତି ହିଁ ସେଇ ମାଙ୍କର ମହାଲକ୍ଷ୍ମୀ ସ୍ୱରୂପିଣୀ ଦିବ୍ୟ ରୂପରେ ସେ ଧାରଣ କରିଛନ୍ତି ସଙ୍ଗତି ଏବଂ ଏ ସୃଷ୍ଟିକୁ ତାହାରି ମାଧ୍ୟମରେ ସେ ପରିଚାଳିତ କରୁଛନ୍ତି। ଏଇଠି ଆଉ ଗୋଟିଏ କ୍ୱେଶ୍ଚିନ୍ ଶ୍ରୀ ଅରବିନ୍ଦଙ୍କୁ ବି ପଚରାଗଲା। You have written, harmony cannot be brought about by external organization only. ଆମେ କଣ କରୁ, ଯେତେବେଳେ କୌଣସି ଜାଗାରେ ସଙ୍ଗତି ଆଣିବା ପାଇଁ ଆମେ ଚାହୁଁ, ଯେତେବେଳେ କୌଣସି ଘରର ପରିସ୍ଥିତି ହଉ କି ବାହ୍ୟ କୌଣସି ସଂସ୍ଥାରେ ପରିସ୍ଥିତିକୁ ଭିତରେ ଡିସହାରମୋନି ହେଇଥାଏ, ତାକୁ ଯେତେବେଳେ ସଙ୍ଗତିପୂର୍ଣ୍ଣ କରିବା ପାଇଁ ଆମେ ଚାହୁଁ, ବାହ୍ୟ ଭାବରେ କିଛି ସଙ୍ଗତି ଆଣିବା ପାଇଁ ଚେଷ୍ଟା କରୁ। ଏମିତି କିଛି କାର୍ଯ୍ୟ କରିଦଉ ଯେ ଆଜି ଆମେ ଏକାଠି ହେଇଯିବା, ଏଠି ବସିଯିବା, ହଁ ସେମିତି ସମସ୍ତଙ୍କ ସହିତ ଗୋଟେ ସଙ୍ଗତି ଆଣିବାର ପ୍ରୟାସ କରିବା, ଏକାଠି ବସିବା, କିଛି କଥା ହେବା, କିଛି ଏକାଠି ଖାଇବା, ଆ ଦ୍ଵାରା ସଙ୍ଗତି ଆସିଯିବ। କି କୌଣସି କାର୍ଯ୍ୟ କରିବା, ମିଶିକିରି କିଛି ଶ୍ରମ ଦାନ କରିବା, ଯାହା ଦ୍ଵାରା ସଙ୍ଗତି ଆସିଯିବ। ଏମିତି ଏକ୍ସଟର୍ନାଲ ମିନ୍ସ ଆମେ ବ୍ୟବହାର କରୁ, ବାହ୍ୟ କିଛି ଉପାୟ ଆମେ ଅବଲମ୍ବନ କରୁ ସଙ୍ଗତି ଆଣିବା ପାଇଁ, କୌଣସି ସଂସ୍ଥାରେ ହଉ, କୌଣସି ପରିବାର ଭିତରେ ହଉ। ସଙ୍ଗତିଟି ଏମିତି ଏକ୍ସଟର୍ନାଲ ମିନ୍ସରେ ଆସିପାରିବ ନାହିଁ, କେବେ ବି ଆସିପାରିବନି। କାହିଁକି? ସେଇଥିପାଇଁ ହିଁ ତ ବାହ୍ୟ ଯେତେ ଉପାୟ ଆମେ ଅବଲମ୍ବନ କରୁ ସଙ୍ଗତି ଆଣିବା ପାଇଁ, ତାହା ପୁଣି ଥରେ କିଛି ଦିନ ପରେ ଦେଖୁ ପୁଣି ଅସଙ୍ଗତ ହେଇଗଲାଣି ସବୁ, ପୁଣି ଅସଜଡା, ପୁଣି ସବୁ କିଛି ବିଭ୍ରାଟ ସେଇଠି ଦେଖାଯାଉଛି। ତାହା ଏମିତି ବାହ୍ୟ ଉପାୟ ଦ୍ଵାରା ପରିପୂର୍ଣ୍ଣ ଭାବରେ ସେଇ ଦିବ୍ୟ ସଙ୍ଗତି ସ୍ଥାପିତ ହେଇପାରିବ ନାହିଁ। କେମିତି ସେଠି ସ୍ଥାପିତ ହବ, ସେଇ କଥା ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାଙ୍କୁ ପଚରା ହେଇଛି ଯେ ଆପଣ ତ କହୁଛନ୍ତି harmony can't be brought about by external organisation only, inner harmony there must be. ଆନ୍ତର ସଙ୍ଗତି ସେଇଠି ନିଶ୍ଚିତ ଭାବରେ ରହିଥିବା ଦରକାର। What is that inner harmony? ତାହେଲେ ସେଇ ଆନ୍ତର ସଙ୍ଗତିଟି କଣ? ଆମେ କେମିତି ପାଇବୁ ସେ ଆନ୍ତର ସଙ୍ଗତି? ବାହ୍ୟ ଉପାୟ ଅବଲମ୍ବନ କରି ଆମେ ସଙ୍ଗତି ଆଣିବା ପାଇଁ ପ୍ରୟାସ କରୁଛୁ ଏବଂ କିଛି ପରିମାଣରେ ଆମେ ମଧ୍ୟ ହୁଏତ ଆଣିବା ପାଇଁ କୌଣସି ସମୟରେ ସଫଳ ବି ହଉଛୁ, କିଛି ଦିନ ପାଇଁ ହଉନା କାହିଁକି, କିଛି ମୁହୂର୍ତ୍ତ ପାଇଁ ହଉନା କାହିଁକି, ଲାଗୁଛି ବାହାରୁ ଯେ ସବୁ କିଛି ସଙ୍ଗତିପୂର୍ଣ୍ଣ ହେଇଯାଉଛି। କିନ୍ତୁ ଆପଣ ଯୋଉ ଇନର ହାରମୋନି କଥା କହୁଛନ୍ତି, ଦେୟାର ମଷ୍ଟ ବି, ସେଠି ନିହାତି ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ ଏବଂ ରହିବା ଦରକାର। ସେଠି କଣ ଇନର ହାରମୋନିଟି କଣ? ତାହା ଆମ ପରିବାର ପାଇଁ ହଉ, ଆମ ସମସ୍ତେ ପରସ୍ପର ସହିତ ଚଳିବା ଭିତରେ ହଉ, କୌଣସି ସଂସ୍ଥା ଭିତରେ ହଉ, ଏ ଜଗତରେ ଆମେ ବଞ୍ଚିବା ପାଇଁ ହଉ, ଏଇ ଇନର ହାରମୋନିଟି ନିହାତି ଆବଶ୍ୟକ। ତାହେଲେ ଏଇ ଇନର ହାରମୋନିଟି କଣ ବୋଲି ପଚାରିବାରେ ଶ୍ରୀ ଅରବିନ୍ଦ ଗୋଟିଏ ବାକ୍ୟରେ ତାର ଉତ୍ତର ଦେଉଛନ୍ତି, ୟୁନିୟନ ଇନ ଦ ମଦର। ସେଇ ମାଙ୍କ ସହିତ ଯଦି ଆମେ ଏକତ୍ୱ ସ୍ଥାପନ କରିପାରୁ, ତାହେଲେ ଇନର ହାରମୋନି ଆମେ ପାଇବୁ। ସେଇ ମା ମହାଲକ୍ଷ୍ମୀ ଧାରଣ କରିଛନ୍ତି ସେଇ ହାରମୋନିକୁ। ତାଙ୍କ ସହିତ ଯଦି ଆମେ ଏକାତ୍ମ ହଉ, ତାଙ୍କ ସହିତ ଯଦି ଆମେ ଏକତ୍ୱ ଲାଭ କରୁ, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ସେଇ ଆନ୍ତର ହାରମୋନିଟି ପ୍ରତିଷ୍ଠିତ ହବ। ଆମ ଚେତନାରେ ସେଇ ସଙ୍ଗତି ପ୍ରତିଷ୍ଠିତ ହବ, ଯାହାଦ୍ୱାରା ତାହା ବାହାରେ ସ୍ପନ୍ଦିତ ହବ। କେବଳ ବାହ୍ୟ ଉପାୟ ଅବଲମ୍ବନ କରିକି ଆମେ ଯେତେ ଆଣିବାକୁ ଚେଷ୍ଟା କଲେ ମଧ୍ୟ ତାହା ପରିପୂର୍ଣ୍ଣ ସଙ୍ଗତି, ପୂର୍ଣ୍ଣ ଦିବ୍ୟ ସଙ୍ଗତି ହେଇପାରିବ ନାହିଁ। ତେଣୁ ଆମକୁ ପ୍ରୟାସ କରିବାକୁ ହବ ସେଇ ଆନ୍ତର ସଙ୍ଗତି, ଯାହା ଆମ ଭିତରେ ସେଇ ଦିବ୍ୟ ମହାଲକ୍ଷ୍ମୀ ସ୍ୱରୂପିଣୀ ମା ଭରିଦେବେ। ଏଇଠି ମହାଲକ୍ଷ୍ମୀଙ୍କର ତେବେ ଦାବି ଗୁଡିକ କଣ? ଆମେ ପଢିଛେ ମା ବହିରେ ଯେ ଯୋଉ ମହାଲକ୍ଷ୍ମୀ ଅଛନ୍ତି, ଏଇ ଯୋଉ କହିଲେ ମନୋହାରିଣୀ ଦେବୀଙ୍କର ଦାବି ପୂର୍ଣ୍ଣ କରିବା ଅଥବା ତାଙ୍କ ଉପସ୍ଥିତି ଧରି ରଖିବା ସହଜ ନୁହେଁ। ଇଏ ହେଲେ ସେଇ ମହାଲକ୍ଷ୍ମୀ ଯାହାଙ୍କ ଉପସ୍ଥିତି ପାଇଁ ଆମେ ଦେଖୁ ବି ଯେତେକ ପୁରାତନ ପୂଜା ପ୍ରଣାଳୀ ସବୁ, ଯେତେକ ପ୍ରଥା ରହିଛି, ପୂଜା ଗୁଡିକ ରହିଛି, ସବୁ ଭିତରେ କଣ ଅଛି? ଲକ୍ଷ୍ମୀଙ୍କ ପାଇଁ ଆମେ ଭାରି ସିନସିୟର ହେଇଥାଉ ଯେ ନହେଲେ ଲକ୍ଷ୍ମୀ ଛାଡିଯିବେ, ଲକ୍ଷ୍ମୀ ଚାଲିଯିବେ, ଆମେ ସେତେବେଳେ ଶ୍ରୀହୀନ ହେଇଯିବୁ। ଏଇ ଭୟ ଆମର ଥାଏ। କାହିଁକି ସେ ଚାଲିଯାଆନ୍ତି, କାହିଁକି ସେ ଛାଡି ଚାଲିଯିବେ, ଏଇ ଭୟ କାହିଁକି ଆମର ଅଛି? କାହିଁକି ନାଇଁ ଏଇ ଯେ ସୌନ୍ଦର୍ଯ୍ୟମୟୀ, ସଙ୍ଗତିମୟୀ, ପ୍ରେମମୟୀ ଦେବୀ, ତାଙ୍କ ଦାବି ପୂର୍ଣ୍ଣ କରିବା ଏବଂ ତାଙ୍କ ଉପସ୍ଥିତିକୁ ଧରି ରଖିବା ସହଜ ନୁହେଁ। ତାଙ୍କର ଦାବି କଣ? ସେ କଣ ଚାହାନ୍ତି? ସେ ଚାହୁଁଛନ୍ତି ଏଇ ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, beauty of the mind and soul, harmony and beauty of the thoughts and feelings, harmony and beauty in every outward act and movement, harmony and beauty of the life and surroundings. ଏତିକ ସେ ଚାହୁଁଛନ୍ତି। ସେ କଣ ଚାହୁଁଛନ୍ତି? ମନ ଆଉ ଅନ୍ତରାତ୍ମାଙ୍କର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଏଇ କଥା ଚାହୁଁଛନ୍ତି। ଆଉ ଗୋଟିଏ କଥା ଚାହୁଁଛନ୍ତି, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ପୁଣି ଚାହୁଁଛନ୍ତି ପ୍ରତ୍ୟେକ ବାହ୍ୟ କର୍ମ ଓ ଗତିର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ପୁଣି ଚାହୁଁଛନ୍ତି ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ। ଏଇ କଥା ଗୁଡିକ ସେଇ ମହାଲକ୍ଷ୍ମୀ ଚାହାନ୍ତି ଆମଠାରୁ। ତା ନହେଲେ ସେଇଠି ରହିବେନି, ସେ ଛାଡି ଚାଲିଯିବେ। ତାଙ୍କ ଉପସ୍ଥିତିକୁ ଧରି ରଖି ହବ ନାହିଁ। ତାହେଲେ ସେଇ ଯୋଉ ଦାବିଟି ସେ କରୁଛନ୍ତି, ଏଇଠି କଣ, ଏଇ କଥାଟିକୁ ବୁଝିବା। ଏଇଠି ମା ମଧ୍ୟ କହୁଛନ୍ତି, ଯୋଉଠି ପରିବେଶ, ପରିସ୍ଥିତି, ବାତାବରଣ ଆଉ ଜୀବନ ଧାରଣର ଯୋଉ ଧାରା ଏବଂ ଆନ୍ତର ମନୋଭାବ ଗୁଡିକ ପୁରାପୁରି ନିମ୍ନ ସ୍ତରର ହେଇଥିବ, ସେଇଠି ଏଇ ପରିସ୍ଥିତିଟି କଣ ହେଇଯାଇଥିବ? କୁତ୍ସିତ ହେଇଯିବ, ସ୍ଥୂଳ ହେଇଯିବ, ଅହଂପୂର୍ଣ୍ଣ ହେଇଯିବ, କଦାକାର। ଏବଂ ସେଇଠିକୁ ଏ ପ୍ରେମ ଆସିବା ପାଇଁ କୁଣ୍ଠିତ, ସେଠି କୁଣ୍ଠିତ ହବ, ସେଠି ପ୍ରେମ ଆସିବ ନାହିଁ, ସେଇଠି ପ୍ରେମ ବରାବର ନିଜକୁ ପ୍ରତିଷ୍ଠିତ କରିପାରିବ ନାହିଁ, ସେଠି ସେ ଦ୍ୱିଧାଗ୍ରସ୍ତ ହେବେ। ସେ ଦେବୀ, ସେ ହଉଛନ୍ତି ସୌନ୍ଦର୍ଯ୍ୟ ଏବଂ ସଙ୍ଗତି ଏବଂ ପ୍ରେମର ଦେବୀ। ଯୋଉଠି କୁତ୍ସିତ ହେଇଯାଇଛି ସବୁ ଆନ୍ତର ମନୋଭାବ, ଏଠି ନିମ୍ନ ସ୍ତରର ସ୍ଥୂଳ ମନୋଭାବ, ଅହଂପୂର୍ଣ୍ଣ ମନୋଭାବ ଏଠି ରହିଛି, କଦାକାର ମନୋଭାବ ଏଠି ରହିଛି, ବାହ୍ୟ ପରିସ୍ଥିତି, ବାତାବରଣ, ପରିବେଶ ସବୁ ଏଠି ଖରାପ, ଅହଂପୂର୍ଣ୍ଣ ହେଇ ରହିଛି। ଆମେ ଯେମିତି ଦେଖିବୁ, ଯଦି ପରସ୍ପର ଭିତରେ ସ୍ନେହ ନଥିବ, ପରସ୍ପରକୁ ଯେମିତି କୁହାଯାଏ ଯେ ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ନଥିବ, ସେଠି ନଥିବ, ସେଠି କଣ ହେଇଥିବ, ପରସ୍ପର ପରସ୍ପର ଭିତରେ ଗୋଟେ ସଙ୍ଗତି ରକ୍ଷା କରୁଥିବେ, ଜଣେ ଅନ୍ୟ ମାନେ ନିଜର ଅହଂକୁ ଏଠି ଦାବି କରୁନଥିବ, ଅନ୍ୟର କଥାକୁ ମଧ୍ୟ ସେ ଗୁରୁତ୍ୱ ଦଉଥିବ, ସମସ୍ତଙ୍କ ଭିତରେ କେମିତି ସଙ୍ଗତି ଆସିବ ସେଇ ପ୍ରଚେଷ୍ଟାଟି ଥିବ, ଏଇ ଜାଗାରେ ସେ ଥିବେ, ନହେଲେ ସେ ରହିପାରିବେ ନାହିଁ। ସୌନ୍ଦର୍ଯ୍ୟକୁ ବାସ କରିବା ପାଇଁ ଯଦି ଆମେ ଦବାକୁ ଚାହିଁବୁ, ତାହେଲେ ତା ପାଇଁ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାସ, ଗୋଟେ ଭବନଟି ଆମକୁ ତିଆରି କରିବାକୁ ପଡିବ। ସୌନ୍ଦର୍ଯ୍ୟକୁ ରଖିବା ପାଇଁ ଗୋଟେ ସୌନ୍ଦର୍ଯ୍ୟ ଦରକାର। ସେଇଥିପାଇଁ ହିଁ ପୁରୁଣା ପ୍ରଥାରେ ଲକ୍ଷ୍ମୀଙ୍କୁ ଡାକିବା ପାଇଁ ସେ ଜାଗାକୁ ସୌନ୍ଦର୍ଯ୍ୟରେ ଭରପୁର କରାଯାଉଥିଲା। ଅବଶ୍ୟ ତାହା ବାହ୍ୟ, କିନ୍ତୁ ଆନ୍ତର ସୌନ୍ଦର୍ଯ୍ୟରେ ଭରିଯିବା ଦରକାର। ଆମେ ଜାଣିଲେ ସେ କଥା ଯାହା ମହାଲକ୍ଷ୍ମୀ ଚାହାନ୍ତି। ବାହ୍ୟ ସୌନ୍ଦର୍ଯ୍ୟରେ ଆମେ ଯେତେ ଭରପୁର କରି ରଖିଥିଲେ ମଧ୍ୟ, ଯେତେ ଦିବ୍ୟ କରି ଦିଶୁଥିଲେ ମଧ୍ୟ, ଆନ୍ତର ପରିସ୍ଥିତିଟି ଯଦି କୁତ୍ସିତ, କଦାକାର, ଅହଂପୂର୍ଣ୍ଣ, ତେବେ ସେଠି ସେଇ ମନୋହାରିଣୀ ଦେବୀ ରହିପାରିବେ ନାହିଁ। ଏଇ ବାହ୍ୟ ଜିନିଷ ଗୁଡିକ ଯେତେ ସଜେଇବା, ଯେତେ ସୌନ୍ଦର୍ଯ୍ୟ କରି ରଖିବା ଯେତିକି ଜରୁରୀ, ତାକୁ ଭିତରଟିକୁ ସୁନ୍ଦର କରିବା ଆହୁରି ଜରୁରୀ। ଭିତରଟି ନିସ୍ୱାର୍ଥପର ହେଇଥିବ, ଭିତରଟି ଅହଂଶୂନ୍ୟ ହେଇଥିବ, ଭିତରଟି ସୁନ୍ଦର ହେଇଥିବ, ମହତ୍ ଭାବ ସମ୍ପନ୍ନ ହେଇଥିବ। ସେଇଠି ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ଆଗମନୀ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହବ। ତେଣୁ ଏଇଠି କୁତ୍ସିତ ଜିନିଷ ଗୁଡିକୁ ଆମ ଭିତରୁ କାଢିଦେବା ଦରକାର। ତାହେଲେ ହବ କଣ, ମନ ଆଉ ଅନ୍ତରାତ୍ମା ଭିତରେ ସୌନ୍ଦର୍ଯ୍ୟ ଆସିବ, ଗୋଟେ ହାରମୋନି ଆସିବ। ଅନ୍ତରାତ୍ମା ଯାହା ଚାହୁଁଛନ୍ତି ମନ ସେଇ କଥା ଚାହିଁବ। ତାର ନିଜସ୍ୱ ଚଏସ୍ ପ୍ରିଫରେନ୍ସେସ୍ ସେ ରଖିବ ନାହିଁ, ନିଜସ୍ୱ ରୁଚି ଅଭିରୁଚି ସେ ରଖିବ ନାହିଁ। ସେ ଚାହିଁବ ଆତ୍ମା ଯୋଉ ସୌନ୍ଦର୍ଯ୍ୟ ଚାହାନ୍ତି ତାହା ସେ ଚାହିଁବ, ଆତ୍ମା ଯୋଉ କଥାରେ ଖୁସି ହେବେ ତାହା ସେ ଚାହିଁବ। ପ୍ରାଣ ମଧ୍ୟ ତାର ନିଜସ୍ୱ ଅହଂର ଯୋଉ ଦାବି ସେଗୁଡିକୁ ନ ରଖି, ସେଗୁଡିକୁ ଗୁରୁତ୍ୱ ନ ଦେଇ ସିଏ କଣ କରିବ, ଆତ୍ମା ଯୋଉ ସୌନ୍ଦର୍ଯ୍ୟମୟ ପରିସ୍ଥିତି ଚାହାନ୍ତି ତାହା ସେ ନିଜ ଭିତରେ ସୃଷ୍ଟି କରିବ। ପ୍ରାଣର ଦୃଢତା, ତାର ଦାମ୍ଭିକତା ଏହା ରହିବ ନାହିଁ। ପ୍ରାଣ ଭିତରେ ଈର୍ଷା, ଦ୍ୱେଷ, କ୍ରୋଧ, କାମ ଏସବୁ ତାକୁ କୁତ୍ସିତ କଦାକାର କରୁଛନ୍ତି। ଏଗୁଡିକ ଆତ୍ମାଙ୍କ ସହିତ କୌଣସି ସମ୍ପର୍କ ଯୋଡୁନାହାନ୍ତି। ତେଣୁ ଆତ୍ମାଙ୍କ ସହିତ ପ୍ରାଣ ବି ସମ୍ପର୍କ ଯୋଡ଼ିବ, ଦିବ୍ୟ ଶକ୍ତିରେ ଭରପୁର ହବ, ଉଦାର ହେଇଯିବ, ସମର୍ଥ ହେଇଯିବ, ଦିବ୍ୟ ହେଇଯିବ ପ୍ରାଣ। ସେଇଠି ମହାଲକ୍ଷ୍ମୀ ବିଜେ କରିବେ। ତେଣୁ ଏହା ସେ ଚାହୁଁଛନ୍ତି। ବାହ୍ୟ ପରିସ୍ଥିତି ଭିତରେ ମଧ୍ୟ, ବାହ୍ୟ ପରିସ୍ଥିତିରେ ମଧ୍ୟ ସେମିତି ଆନ୍ତର ଯେମିତି ସୁନ୍ଦର, ବାହ୍ୟ ମଧ୍ୟ ସେମିତି ସୁନ୍ଦର ହବ। ତେବେ ଯାଇ ସଙ୍ଗତି ଓ ସୌନ୍ଦର୍ଯ୍ୟ ସେଠି ପ୍ରକାଶିତ ହବ। ପ୍ରେମ ମଧ୍ୟ, ମଣିଷ ଭଲ ପାଏ ଜଣେ ଅନ୍ୟ ଜଣକୁ। ଆମେ କହୁ ମୁଁ ତାକୁ ଭଲ ପାଏ, ସେ ପୁଅ ହଉ ଝିଅ ହଉ, ବାପା ହୁଅନ୍ତୁ ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ପରସ୍ପରକୁ ଭଲ ପାଆନ୍ତି ବୋଲି କୁହନ୍ତି। କିନ୍ତୁ ସବୁ ଭିତରେ ମିଶିଯାଏ କଣ? ସ୍ୱାର୍ଥପରତା। ଏତେ ହୀନ ସ୍ୱାର୍ଥପରତା, ମଳିନ ବିକୃତି ଗୁଡିକ ମିଶିଯାଏ, ଏତେ ଅଶ୍ଳୀଳତା ତା ଭିତରେ ମିଶିଯାଏ। ସବୁଠି ଗୋଟେ ବାର୍ଗେନ ପ୍ରବେଶ କରିଯାଏ, ସବୁଠି ଗୋଟେ ଆଦାନ ପ୍ରଦାନ ର ଗୋଟେ ଆବଶ୍ୟକତା ପ୍ରବେଶ କରିଯାଏ। ମୁଁ ଭଲ ପାଉଛି ମାନେ ତାର ପ୍ରତିବଦଳରେ ମୁଁ ତାଠୁ ବି ଭଲ ପାଇବା ଚାହେଁ। ମୁଁ ଏମିତି କରିଛି ମାନେ ସେ ମତେ ବି ରିଟର୍ଣ୍ଣରେ ସେୟା କରୁ, ବା ସେମିତି ମତେ ଭଲ ପାଉ, ବା ସେଇପରି ଭାବରେ ତାର ବ୍ୟବହାର ମୋ ପ୍ରତି ହଉ। ଯଦି ବା ସେ କିଛି ଅନ୍ୟ ପ୍ରକାରର ମତେ ବ୍ୟବହାର ଦେଖେଇଲା, ବା ସେ କୌଣସି ଦିଗରେ ମତେ ଧ୍ୟାନ ନଦେଲା ପରି ମନେ ହେଲା, ସାଙ୍ଗେ ସାଙ୍ଗେ ଆମର ଭଲ ପାଇବା କିଭଳି ବିକୃତ ରୂପ ଧାରଣ କରିବ ତାହା ଆମେ ସମସ୍ତେ ପରିଚିତ, ତାରି ବିଷୟରେ କହିବାର ଆବଶ୍ୟକତା ନାହିଁ। ଏଭଳି ବିକୃତ ଭଲ ପାଇବା ଯଦି ରହିଛି, ସେଇଠି ସେ ସୌମ୍ୟା ଶ୍ରୀମୟୀ ଦେବୀ ଆସିବାକୁ ଅସ୍ୱୀକାର କରନ୍ତି। ଯୋଉଠି ଭଲ ପାଇବାରେ ମୂଲଚାଲ ଅଛି, ସେଇଠି ସେଇ ଦିବ୍ୟ ପ୍ରେମମୟୀ ଦେବୀ ପ୍ରକାଶିତ ହୁଅନ୍ତି ନାହିଁ। ଯଦି ବି ଆସିଥାନ୍ତି, ଏକ ଦିବ୍ୟ ଘୃଣାରେ ତାଙ୍କ ଅନ୍ତର ପୁରି ଉଠେ ଏବଂ ସେ ଛାଡି ଚାଲିଯାଆନ୍ତି ସେ ସ୍ଥାନ। ଦିବ୍ୟ ଘୃଣାରେ ତାଙ୍କ ଅନ୍ତର ପୁରି ଉଠେ। ଏଇ ଯୋଉ କହିଲେ ଡିଭାଇନ ଡିସଗଷ୍ଟ, ଏଇଠି ସେ କହୁଛନ୍ତି କଣ ଏଇ ଯୋଉ ଡିଭାଇନ ଡିସଗଷ୍ଟ, ଏଇ ଜିନିଷଟି କଣ? ଏମିତି ଗୋଟେ ବିରକ୍ତି, ଗୋଟେ ଘୃଣାର ଭାବ ତାଙ୍କ ଭିତରେ ଆସେ ଯେ ସେ ଛାଡି ଚାଲିଯାଆନ୍ତି। ସେ ଅପେକ୍ଷା କରନ୍ତି ଯେତେବେଳେ ଏଇ ସବୁ ଦାନବୀୟ ଜିନିଷ ଗୁଡିକ ଆମ ଭିତରୁ ବିଦୂରିତ ହେଇଯିବେ, ଦୂରେଇ ଯିବେ, ତାପରେ ପୁଣି ସେ ସେଠି ବିଜେ କରିବେ। ତାଙ୍କ ଯୋଗ୍ୟ ହେଲେ ସେଇ ଭିତ୍ତି, ସେଇ ଆସ୍ଥାନ, ସେ ସେଠି ଆସିବେ, ନହେଲେ ସେ ଆସିବେନି। ବାହାର ସୌନ୍ଦର୍ଯ୍ୟ ଅପେକ୍ଷା ସେ ଆନ୍ତର ସୌନ୍ଦର୍ଯ୍ୟ ଅତି ଅଧିକ ଚାହାନ୍ତି। ତେଣୁ ସିଏ ତାଙ୍କ ଭିତରେ ଗୋଟିଏ ଘୃଣା ଆସିଯାଏ, ସେ କରୁଣାବଶ ହେଇଯାଆନ୍ତି। ଘୃଣା ଅର୍ଥାତ୍ ଦେବୀଙ୍କର କଣ ଘୃଣା ଥାଏ ନା ବିରକ୍ତି ଥାଏ? ସେ ବିରକ୍ତ ହୁଅନ୍ତିନି, ସେ ଦୂରେଇକି ଅପେକ୍ଷା କରନ୍ତି, ପ୍ରସ୍ତୁତ କରନ୍ତି ଆଧାରକୁ, ଯେମିତି ତାରି ଭିତରୁ ତାଙ୍କରି ଅପାର କରୁଣା ଦ୍ଵାରା ତାରି ଭିତରୁ ସେଇ ଏଇ ତିକ୍ତ ଦାନବ ସେବ୍ୟ ବସ୍ତୁ ଗୁଡିକ ଦୂରେଇ ଯିବେ ଏବଂ ସେ ଶୁଦ୍ଧ ହେଇଯିବ, ସୌନ୍ଦର୍ଯ୍ୟରେ ଭରପୁର ହବ ତାର ଅନ୍ତର, ତେବେ ଯାଇ ସେ ଆସିଯିବେ। ଏଇଭଳି ଭାବରେ ସେ ଚାହାନ୍ତି। ଆଉ ଗୋଟିଏ କଥା କୁହାଯାଇଛି ଯେ ମହାଲକ୍ଷ୍ମୀଙ୍କ ସମ୍ପର୍କରେ ଯେତେବେଳେ ଶ୍ରୀ ଅରବିନ୍ଦ କହିଛନ୍ତି, ଯାହା କିଛି ହୀନ ଯୋଉ କଥା କହିଲେ, ସେଟା ସବୁ ତାଙ୍କ ଆଗମନରେ ପ୍ରତିବନ୍ଧକ ହୁଏ। ଯାହା ଦରିଦ୍ର ଆମେ କହୁ, ଯୋଉ ଦାରିଦ୍ର୍ୟ ଭିତରେ ମହାଲକ୍ଷ୍ମୀ ସେଠି ରହିବେ ନାହିଁ। ହୀନ ଅର୍ଥାତ୍ ଦାରିଦ୍ର୍ୟ ଅର୍ଥାତ୍ ଏଇଠି କଣ କୁହାଯାଏ? ପୁଅର ବୋଲି କହିଲେ ସେଟା କଣ? ଏଇଠି ହୀନ ହଉଛି ଯୋଉଠି ଉଦାରତା ନାହିଁ, ଯୋଉଠି ଅନୁରାଗ ନାହିଁ, ଯୋଉଠି ମର୍ଯ୍ୟାଦା ନାହିଁ, ଯୋଉଠି ଆନ୍ତର ସମୃଦ୍ଧିର ଅଭାବ ରହିଛି, ସେ ହଉଛି ହୀନତା। ତା ଭିତରେ ନିରସତା, ଶୁଷ୍କତା ଏବଂ ସ୍ୱାର୍ଥପରାୟଣତା, ସଂକୀର୍ଣ୍ଣତା ଏଇଗୁଡିକ ଭରି ରହିଛି। ଇଏ ହଉଛି ଦାରିଦ୍ର୍ୟ। ତା ଭିତରେ ଦିବ୍ୟ ଭାବର ଅଭାବ, ତାହା ହିଁ ହୀନତା, ତାହା ହିଁ ଦାରିଦ୍ର୍ୟ। ତେଣୁ ଆମେ ଯେତେବେଳେ କାହାକୁ ଦରିଦ୍ର ବୋଲି କହୁଛୁ, ତାହା ଏଇ ଅର୍ଥରେ ବୁଝାଯାଉଛି। ସେଇଠି ସେଇ ସୌମ୍ୟା ଶ୍ରୀମୟୀ ଦେବୀ ରହିବେ ନାହିଁ, ଏଇଭଳି ଭାବରେ ସେ ଛାଡି ଚାଲିଯାଆନ୍ତି। ତେଣୁ ତାଙ୍କରି ଉପସ୍ଥିତି ଯଦି ଆମେ ଚାହୁଁ, ନିଜ ଭିତରଟିକୁ ଆମେ ସେଇ ଦିବ୍ୟତାରେ ଭରିଦେବାକୁ ଚାହୁଁ, ଯେ ଭରିଦେବାକୁ ହବ। ଖାଲି ଯେ ଲକ୍ଷ୍ମୀଙ୍କର ପୂଜା କରି ତାଙ୍କୁ ଆରାଧନା କରି ଘର ଦ୍ୱାର ସୁନ୍ଦର କଲେ ତାହା ହବନି। ମନଟି, ହୃଦୟଟି, ଅନ୍ତରଟି ସୁନ୍ଦର ହବା ଦରକାର ଏବଂ ସବୁ କିଛି ସେଇ ଆତ୍ମାଙ୍କ ସହିତ ସମତାଳରେ ସଙ୍ଗତିପୂର୍ଣ୍ଣ ଭାବରେ ଚାଲିବା ଦରକାର। ତେବେ ଯାଇ ସେଇ ଦିବ୍ୟ ସୌନ୍ଦର୍ଯ୍ୟ ଆମ ଅନ୍ତରରେ ପ୍ରସ୍ଫୁଟିତ ହବ ଏବଂ ସିଏ ଆମ ଭିତରେ ରହିବେ। ମା କେତେ ପ୍ରେମ କରନ୍ତି ସମସ୍ତଙ୍କୁ, ସେ କେତେ ପ୍ରେମମୟୀ ମହାଲକ୍ଷ୍ମୀ ସ୍ୱରୂପିଣୀ, ତାହା ଆମେ ଗୋଟିଏ ସାମାନ୍ୟ ଉଦାହରଣ ଗୋଟିଏ ନବା, ତାରି ଭିତରୁ ବୁଝିଯିବା। ବହୁତ ଉଦାହରଣ ଅଛି। ଯେତେବେଳେ ଫୁଲ ଦିଆଯାଏ ମାଙ୍କୁ, ଦର୍ଶନ କରନ୍ତି ସମସ୍ତେ, ମା ସେଇ ସମୟରେ ଗୋଟେ କୋଣରେ ପ୍ରାୟ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡେ। ଥରେ ଜଣେ ସାଧକ ଦେଖିଲେ ମାଙ୍କର ଗୋଡ ଫୁଲିଗଲାଣି। ସେ ତାଙ୍କୁ ମାଙ୍କୁ ଦେଖେଇଲେ, ମା ଆପଣଙ୍କ ପାଦ ଫୁଲିଗଲାଣି। ମା ଟିକେ ହସିଲେ। ସମସ୍ତେ ସେଇଠୁ କହିଲେ, ମା ମୁଁ ସମସ୍ତଙ୍କୁ କହୁଛି ସେମାନେ ଶୀଘ୍ର ଶୀଘ୍ର ଆପଣଙ୍କୁ ଦର୍ଶନ କରିକି ପଳେଇଯିବେ, ଫୁଲ ଦେଇ ଦେଇକି ଆପଣଙ୍କୁ ଯିବେ। ମା କହିଲେ, ନା ନା ନା, ସେମିତି କରନି, ବ୍ୟସ୍ତ ହୁଅନି। ଦେଖୁଛନ୍ତି ମାଙ୍କ ହାତକୁ ସେମାନେ ଧରି ଆଉଁସି ଦଉଛନ୍ତି। ମାଙ୍କ ହାତ ସେଥିରେ ରାଞ୍ଚୁଡି ହେଇଗଲାଣି, ନୀଳ ପଡିଗଲାଣି, ଖଣ୍ଡିଆ ହେଇଗଲାଣି। କାରଣ ସେମାନେ ଫୁଲ ଯେତେବେଳେ ମାଙ୍କଠୁ ନିଅନ୍ତି, ଭାବବିହ୍ୱଳ ହେଇକି ମାଙ୍କ ହାତକୁ ଧରି ପକାନ୍ତି, ଜାବୁଡି ଧରି ପ୍ରଣାମ କରନ୍ତି। ମା ସ୍ମିତ ହାସ୍ୟର ସହିତ ସହ୍ୟ କରନ୍ତି। ଯେତେବେଳେ ସେ କହିଲେ, ମୁଁ ସମସ୍ତଙ୍କୁ କହୁଛି ଶୀଘ୍ର ଶୀଘ୍ର ପଳେଇଯିବେ, ଆଉ ଆପଣଙ୍କୁ ଏତେ କଷ୍ଟ ଦେବେନି, ସେତେବେଳେ ମା ତାଙ୍କୁ ମନା କରୁଛନ୍ତି, ଲୋକମାନେ କେତେ ସ୍ନେହରେ ମତେ ଧରୁଛନ୍ତି, ତାଙ୍କୁ ସେ କଣ ମୋର ଭକ୍ତ, ସେ କଣ ବୁଝିପାରିବ? ଏମିତି କେତେ ପ୍ରେମର ସହିତ ମା ସେ କଷ୍ଟକୁ ସହ୍ୟ କରୁଛନ୍ତି, ସହ୍ୟ କରୁଛନ୍ତି। କେତେ ପ୍ରେମମୟୀ ସେ ମହାଲକ୍ଷ୍ମୀ, ଏଇଭଳି ପ୍ରେମମୟୀ। ତେଣୁ ସେଇଭଳି ପ୍ରେମ ସେ ଚାହାନ୍ତି ଆମ ଭିତରେ ସେଇ ବିଶାଳ ପ୍ରେମ ଅଭିବ୍ୟକ୍ତ ହଉ। ଆମେ ସେମିତି ପ୍ରେମ କରୁ ଯାହା ପ୍ରତିବଦଳରେ କିଛି ବି ଚାହେଁନି, କେବଳ ଭଲ ପାଇବାର ଆନନ୍ଦ ପାଇଁ ହିଁ ଭଲ ପାଇବ। ସେଇ ପ୍ରେମ ସେ ଆମକୁ ଶିଖେଇଛନ୍ତି, ସେଇ ମହାଲକ୍ଷ୍ମୀ ସ୍ୱରୂପିଣୀ ସେ ସୌନ୍ଦର୍ଯ୍ୟ ଶିଖେଇଛନ୍ତି ଯେ ସିଏ ନିଜ ଅନ୍ତରରେ କେତେ ସୌନ୍ଦର୍ଯ୍ୟମୟ, ବାହ୍ୟ ଏବଂ ଆନ୍ତର ଜୀବନରେ ସେ କେତେ ସୌନ୍ଦର୍ଯ୍ୟମୟ। ଜଣେ ସାଧିକା ସବୁବେଳେ ତାଙ୍କର ପୋଷାକ ସେ ଗୋଟେ ମୋଟା ବିଛଣା ଚାଦରକୁ କାଟିକି ତିଆରି କରିଥିଲେ। କେହି ଜଣେ ଥରେ ତାଙ୍କୁ ଗୋଟେ ସୁନ୍ଦର ପୋଷାକ କରିବା ପାଇଁ ଗୋଟେ କପଡା ଉପହାର ଦେଲେ। ସିଏ କଣ କଲେ, ସେଠିକି ନେଇକି ମାଙ୍କୁ ଦେଲେ। ମା କହିଲେ, ତୁମେ କାହିଁକି ସେଠି ମତେ ଦଉଛ, ତୁମେ ନିଜେ ସେଠିକୁ କପଡା ସିଲେଇ କରିକି ପିନ୍ଧ। ସେ କହିଲେ, ମା ମୁଁ ସୁନ୍ଦର ଜିନିଷଟା ଆପଣଙ୍କୁ ଦବାକୁ ଚାହୁଁଛି। ସେ କହିଲେ, ଆରେ ତୁମେ ତୁମ ଭିତରେ ସେଇ ସୌନ୍ଦର୍ଯ୍ୟଟି, ତୁମ ବାହ୍ୟ ରୂପରେ ମଧ୍ୟ ସୌନ୍ଦର୍ଯ୍ୟ ଆଣିବା ପାଇଁ ମୁଁ ସେଇ ଭାଇବ୍ରେସନଟି ସେଇ ବ୍ୟକ୍ତି ଜଣଙ୍କୁ ଦେଇଥିଲି, ଯିଏକି ତୁମକୁ ସେ କପଡାଟି ଦେଲେ। ତେଣୁ ସେ ବି ଚାହାନ୍ତି ବାହ୍ୟ ଏବଂ ଆନ୍ତର ଉଭୟ ସୌନ୍ଦର୍ଯ୍ୟ ଆମ ଭିତରେ ପ୍ରକଟିତ ହଉ। ସେ ନିଜେ ସୌନ୍ଦର୍ଯ୍ୟମୟୀ, ସେ ଚାହାନ୍ତି ଆମେ ସେଇ ସୌନ୍ଦର୍ଯ୍ୟରେ ମଣ୍ଡିତ ହଉ, ବିଭୂଷିତ ହଉ। ତେଣୁ ଆଜି ତାଙ୍କରି ସେଇ ପବିତ୍ର ଆରାଧନାର ଦିବସ। ସେଇ ମା ମହାଲକ୍ଷ୍ମୀଙ୍କୁ ଆମେ ଅନ୍ତରରୁ ଆବାହନ କରିବା, ତାଙ୍କରି ପାଇଁ ଅନ୍ତରଟିକୁ ସୌନ୍ଦର୍ଯ୍ୟମୟ କରି ସଜେଇ ରଖିବା। ସେଇ ଅନ୍ତରର ସୌନ୍ଦର୍ଯ୍ୟମୟ ନିବାସରେ ସେ ନିତ୍ୟ ନିବାସ କରନ୍ତୁ ଏବଂ ତାଙ୍କରି ଦିବ୍ୟ ସଙ୍ଗତିରେ ଆମେ ନିତ୍ୟ ସ୍ପନ୍ଦିତ ହଉ ଏବଂ ତାଙ୍କରି ଦିବ୍ୟ ପ୍ରେମରେ ଆମେ ଚିରକାଳ ପ୍ରେମମୟ ହୋଇ ଜୀବନ ଅତିବାହିତ କରୁ। ଏତିକି ପ୍ରାର୍ଥନା କରିବା ତାଙ୍କରି ନିକଟରେ। ସିଏ ଆମର ଏହି ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ ଏବଂ ଆମ ଭିତରର ସେଇ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବାକୁ ସହାୟ ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କୁ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।